ଜୟ ଜଗନ୍ନାଥ। ବିକାଶ ବହୁତ ଆମ ସକାଳ ସୁନ୍ଦର ନା ଲୋକଟି ଆଶା ବହୁତ ଭଲ ଥିବେ ଏଠି। ଆଉ ଆଜି ଆମେ ଜଲ୍ଦି ପଳେଇ ଆସିଛୁ ଏଠି, ଆଉ ମାନେ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଛୁ। ଜଲ୍ଦି ପଳେଇ ଆସିକି ଭାବୁଛି ଜଲ୍ଦି ରୋଷେଇଟା ସାରିଦେବି, ଲେଟ୍ କରିବିନି କିଛି ଏଠି। ଆଉ ଇଏ ଦେଖ ପାଗ ସନ୍ଧ୍ୟାବେଳିଆ, ମାନେ ଏବେ ଟାଇମ୍ ଆମର ହେଇଛି କେତେ, 5:30, 6ଟା ଭିତରେ ମୋତେ ଲାଗୁଛି।
ତେଲଟା ଏତେ କାଇଁ ପକେଇଛୁ?
ଅଧିକ ପଡ଼ିଗଲା ବୋଧେ।
ଏଇଟା କ'ଣ ଭଜା ପୁରା ଇଏ ହବ।
ହେଁ ନା, ଅଧିକ ଅଛି, ଭଜା ହେଇଯିବ, ଜଣା ପଡ଼ୁଛି ତୁମେ ହେଇଯିବ।
ତେଲଟା ଅଧିକ ପକେଇଛି।
ତେଲଟା ଅଧିକ ହେଇଗଲା। ଧୋଇଛୁ ନା ଏଇଟା? ପୋଟଳଟାକୁ ତ ପକେଇଥାନ୍ତ ନା, ଧୋଇଛୁ ନା ଏଇଟା? ଏଇଟା ଆଗେ ସିଝିବ ଏଇଟା ପୋଟଳଟା, ମାନେ ଠିକ୍ ଅଛି ତେଲ। ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ରୋଷେଇଟାକୁ ଜଲ୍ଦି ଆମେ ଆଗକୁ ବଢ଼େଇ ନେଇଗଲୁ। ଏକାଥରେ ପକେଇଦେବା କି ଏଇଟା? ହେଁ, କ'ଣ କହୁଛୁ? ଲାଗିଛି ଯିବ ଟିକେ, ଏ ହେଇଯିବ ତ, ଟିକେ କଞ୍ଚା ରହିବା ଦରକାର, ପକେଇଦେ ତାକୁ। ଭାତ ହେଇଛି ନା କ'ଣ ଚାଲିଛି ଏତେବେଳେ? କ'ଣ କରୁଛ ତୁମେ? କ'ଣ ଏଇଟା ଦେଖିବାକୁ ମିଳିଥିଲା?
6ଟା ବେଳେ ତମ ଭାତ ଡାଲି ତରକାରୀ ସବୁ ଦରକାର, ଆଉ ତୁମେ କ'ଣ ଇଏ କରିବ?
ଭଜା ଗୋଟେ ସାଇଜ ଭଜା ଦେଖାଯାଉଛି କ'ଣ? ତ ହଳଦୀ ଠିକ୍ ଅଛି। ଏ ହଳଦିଆ ଲଙ୍କା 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 ଟିକେ। Never give up. ଡାଲିଟା ଅଛି, ଡାଲିଟା କିନ୍ତୁ ବୋଧେ ଫୁଟା ହେଇନି ହେଲା।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସାଙ୍ଗରେ ପକେଇଦବ।
ତ ପକଉନ, ପକାଅ ଏବେ, ଯାହା ପକଉଛ ପକାଅ।
ଟିକେ ସିଝିବ ଏବେ।
ଟିକେ ସିଝିଲା ପରେ ଏଇଟା ପରେ
ଲୁଣ
ହେଁ ଆସିଲା ପରେ ଟୋଟାଲି ଭାବିଲୁ ଆଜି ମଙ୍ଗଳବାର ମାନେ ଏଇ ଶଳା ଲୁଣ ପକାଇନି, ଢାଳି ଲୁଣି ହେଇଯିବ, ଲୁଣି ହେଇଯିବ।
ଲୁଣ ଲୁଣ ପକା ହବନି।
ଟୋଟାଲ ଆମେ ଆସିଲା ପରେ ଜଲ୍ଦି ଟିକେ ରୋଷେଇ କରିଦେବୁ। ଆଜି ମଙ୍ଗଳବାର ଅଛି, ବାର ନାହିଁ ଟୋଟାଲ, ଏବେ ନନଭେଜ୍ ବାର ନୁହେଁ, ଏଠି ପୁରା ଭେଜ୍ ବାର। ସେ ସେପଟେ ରୋଷେଇ ତାଙ୍କର ଭେଜ୍ ନନଭେଜ୍ ଅଛି। ଆଉ ଇଏ ସେପଟେ ଅଲରେଡ଼ି ରେଡ଼ି, ତାଙ୍କର ମାଛ ଫାଛ ସବୁ ବନେଇକି ଅଛି, ଶାଗ ଫାଗ ସବୁ ବନେଇକି ଅଛି ଏଠି। ବଟ୍ ଆମର ଖାଲି ଡାଲିଟା ଫୁଟିବାର ଅଛି, ଶାଗ ଡାଲିଟା ଖାଲି ଫୁଟିବ ଖାଲି। ନନା ଆଣିଥିଲା ବୋଧେ ନା? ଡାଲିଟା ଫୁଟିବ ଖାଲି, ଭାତ ଏପର୍ଯ୍ୟନ୍ତ ଅଛି, ଭାତ ହେଇନି, ଭାତ ହେବ ଆହୁରି। ଆଉ ସେ ଭଜାଟା ହେଲା ପରେ ଆମର ସବୁ ସରିଯିବ ରୋଷେଇ ଜଲ୍ଦି।
7ଟା ହେଲା ସରିଯିବ।
7ଟା ହେଲା ପରେ ରୋଷେଇ ପୁରା ସରିଯିବ ପୁରା ଏଠି, ବେଶୀ ସମୟ ଲାଗିବନି। ପୁରା ଶୁଦ୍ଧ ମାନେ ପୁରା ମନ୍ଦିର ଖାଇବା ଭଳିଆ ଖାଇବା ପୁରା ଆମର ପୁରା ଏଠି ପୁରା ବିନା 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 ସବୁ କିଛି। ଡ୍ୟୁଟିରୁ ଆସି ମାନେ ପୁରା ଗୀତ ବାଜୁଥିବ ପୁରା ଏଠି। ଗୀତ ମାନେ କ'ଣ ନା, ଏପଟେ ଇଏ ବାଜୁଥିବ, ସାଇଡ଼୍ରେ ଗୀତ ବାଜୁଥିବ, ଏପଟେ ରୋଷେଇଟା କରୁଥିବ, ମସ୍ତ ଲାଗିବ ପୁରା। ଆଉ ରୋଷେଇ କରିବା ତ ମୋର ଗୋଟେ ପଡ଼ିଯାଏ ପୁରା। ତା ସାଙ୍ଗେ ଏପଟେ ରୋଷେଇ ଏପଟେ ଏମିତି ଚାଲିଥିବ ପୁରା। ଏପଟେ ଭଜା ଜଷ୍ଟ କମ୍ପ୍ଲିଟ୍ ହେଇଗଲା, ଟିକେ ଚାଖିଦେବା ଟିକେ। ଟେଷ୍ଟ ଲାଗୁଛି, ମସ୍ତ ଲାଗୁଛି। ପ୍ରେସର କୁକର୍ରେ ମୁଁ ବହୁତ ଟାଇମ୍ ପ୍ରେସର କୁକର୍ ରୋଷେଇ କରେ ଡାଲି ଗୋଟେ କିଛି ସମୟ ପାଇଁ ରୋଷେଇ କରୁଛି ପ୍ରେସର କୁକର୍ରେ, ବଟ୍ କିନ୍ତୁ ପ୍ରେସର କୁକର୍ରେ ଟ୍ରାଏ କେବେ କରେନି। କଣ ପାଇଁ ଟିକେ ଭାତ ବସେଇ ବୋଲି ଏଥିରେ ମୁଁ କେବେ ସେଥିରେ କରେନି। ମୋତେ ଲାଗୁଛି ମାନେ ପୁରା ଫିଲ୍ ଲାଗୁଛି ପୁରା ମନ୍ଦିର ଭଳିଆ ଖାଇବା ପୁରା। ଯେଉଁଦିନ ଆଇଁଷ ବାର ଥିବ। ଆଜି ଗୋଟେ କ'ଣ ହେଇଛି ନା, ମୋର ଗୋଟେ ଭୁଲ ବଶତଃ ମାନେ ମୁଁ ଟିକେ ଆଇଁଷ ଖାଇନି, ବଟ୍ କିନ୍ତୁ ସେଟା ପୁରା ସେ ଆଇଁଷ ଖାଉଥିଲେ, ବଟ୍ ତାଙ୍କ ହାତ ବାଜିଯାଇଛି ମୋ ଖାଇବା ଉପରେ, ଆଇଁଷଟା ଉପରେ। ମୋତେ ଲାଗୁଛି ସେଟା ପୁରା ଭୁଲ ହେଇଛି। ସେଟା କ'ଣ କରିବି ନିଜେ ଜାଣିପାରୁନି। ପ୍ରସାଦ କହୁଛି ଭୁଲ ମାଗି ଦେଇଛି, ମୋର ଭୁଲ ହେଇଛି, ମୁଁ ଆଜି ହାତ ଭୁଲରେ ଖାଇଦେଇଛି, ମୁଁ ଜାଣିନି ଆଜି ତ ଆଇଁଷ ଖାଇନି କି, ବଟ୍ କିନ୍ତୁ ହାତ ବାଜିଛି ମୋ ଖାଇବା ଉପରେ ହେଲା। ତ ଫାଇନାଲ୍ ଆମର ଲାଗୁଛି ଡାଲି ଆଉ ଇଏ ଆମର ଆଳୁ ଭଜା, ତା ସହ ଭାତ, ପୁରା ଶାନ୍ତିରେ ମନ୍ଦିର ଖାଇବା ପୁରା ଏଠି। ସ୍ୱାଦ ପୁରା ଅଲଗା ଟାଇପ୍ର ପୁରା ଟେଷ୍ଟ ଲାଗୁଛି ପୁରା। ଭଜା ତ ଟେଷ୍ଟ ପୁରା ଅଲଗା ଲାଗୁଛି, ଡାଲି ତ ବଢ଼ିଆ ସ୍ମେଲ୍ ହେଉଛି ପୁରା ଏଠି। ଟିକେ ଖାଲି ଜିରା ଗୁଣ୍ଡ ପକେଇଦେବି, ଜିରା ଗୁଣ୍ଡର ଟେଷ୍ଟ ଆସୁଛି, ଡାଲିର ଆହୁରି ମହକ ଦିଏ ପୁରା ଏଠି ହେଲା। ଆଉ ଗୋଟେ ଭିଡ଼ିଓ ଅଛି, ଆଜି ଗୋଟେ ହୋଟେଲ ଯିବା ଅଛି, ଗୋଟେ ହୋଟେଲରେ ଗୋଟେ ଭିଡ଼ିଓଟେ ଯେଉଁଟାକି ମୁଁ ଖାଇବି, ସେ ଟେଷ୍ଟ କରିବି, ସେଇଟା ଆପଣଙ୍କୁ ଆଣିବି ଭିଡ଼ିଓଟା। କାଲି କି ପହରଦିନ ଭିତରେ ଆସିବ ସେ ଭିଡ଼ିଓ, ଟିକେ ଟାଇମ୍ ଲାଗିବ, 2 ଦିନ ଭିତରେ ଆସିବ ଭିଡ଼ିଓଟା ଏଠି। ତ ମୁଁ ଡାଲିଟା ଟିକେ ଫୁଟେଇ ଦିଏ, ସେତେ ମୁଁ ପ୍ରେସର କୁକର୍ଟା ଧୋଇଦିଏ, ଏସବୁ ଅଛି ସବୁ ସାମାନ ସବୁ ଧୋଇଦିଏ। ଧୋଇଲା ପରେ ଭଜା ରେଡ଼ି, ଡାଲି ଅଛି, ଡାଲି ତ ଫୁଟିଲାନି ଟିକେ ଟିକେ, ହାଲକା ଆଉ ଟିକେ ଟିକେ ଫୁଟିଲେ ବନ୍ଦ କରିଦେବି, ତ ବସିଦେବି, ତ ଫାଇନାଲ୍ ରେଡ଼ି ହେଇଯିବ ଆମର ଖାଇବା ପୁରା ଏଠି। ଠିକ୍ ଅଛି, ତ ମୁଁ ଏବେ ଟିକେ ଧୁଆ ଧୁଇ କରିଦିଏ ସବୁ।
ଭାତଟା ମତଲବ ସାର୍ ଜଲ୍ଦି ହେଲେ କାମ ସରିବ। ଏଇଟା ସବୁଠୁ ମେନ୍ ଜିନିଷ ହେଲା। ଆଉ ଟିକେ ହେଲେ ହାଲକା କଲେ ହେବ ଟିକେ। ସାର୍ ହାଲକା ହେଇଗଲେ ଭାତ ସରିନି, ମୁଁ ଏକାଥରେ ସରିବ, ଏକାଥରେ ଯାଇକି ଟୋଟାଲି ଯାଇକି ରୁମ୍ରେ ବସିବି, କିଛି ଗୋଟେ କ'ଣ କାମ କରିବି। ଆଉ ବହୁତ ଦିନ ପଢ଼ାପଢ଼ି ବି ହେଇନି କିଛି, ପଢ଼ାପଢ଼ି ଟିକେ ଷ୍ଟାର୍ଟ କରିଦେବି। ଭାତଟା ଆଉ ଟିକେ ସମୟ ଖାଲି 5-10 ମିନିଟ୍ ଲାଗିବ କେବଳ, 5 ମିନିଟ୍ କେବଳ, ବେଶୀ ସମୟ ଲାଗିନା। ଆଉ 5 ମିନିଟ୍ ସରିଲା ପରେ ମୁଁ ଟିକେ ପଢ଼ାପଢ଼ି ଟିକେ ଷ୍ଟାର୍ଟ କରିଦେବି, ବହୁତ ଦିନ ପଢ଼ାପଢ଼ି। ଆଉ ୟାଙ୍କ ତ ଏପଟେ ଭାତ ସବୁ ଭଜା, ଶାଗ, ଏସବୁ ଡାଲି, ମାଛ, ଏଭ୍ରିଥିଙ୍ଗ ତାଙ୍କର ସବୁ କିଛି ହେଇକି ରହିଯାଇଛି। ବାସ୍ ଖାଲି ମୁଁ ଯାଉଛି, ମୋର ଟିକେ କାମ ସରିଯାଉ, ପୁଣି ପଢ଼ାପଢ଼ି କରିଦେବି ଟିକେ ମୁଁ। ତ ଲେଟ୍ ହେବ ଏମିତିରେ, ତ ବେଶୀ ଲେଟ୍ ହେଇନି କିଛି। ଏଠି ଚୁଟି ବଢ଼ିଯାଉ, ଚୁଟି ବଢ଼ିଲାଣି, ଯେତେବେଳେ ଚୁଟି ବଢ଼ିଯିବ ଅଲରେଡ଼ି। ତାପରେ ପୁରା ଟୋପିଟା ଖୋଲିଦେବି, ଟୋପି ପିନ୍ଧିବିନି, ଭିଡ଼ିଓ ବନେଇବି ବିନା ଟୋପିରେ ପୁରା ଭିଡ଼ିଓ ବନେଇବି ପୁରା। ତ ପିଲା 10-5 ମିନିଟ୍ ହେଇଯାଉ, ମୋର ସରିଯାଉ, ତାପରେ ଟୋଟାଲି 8ଟା ବାଜିବ, ତାପରେ ଖାଇବା ପାଇଁ ଷ୍ଟାର୍ଟ କରିବି ତାପରେ। ଫାଇନାଲି ଆମର ଭାତ ହେଇଯାଇଛି ଏବେ। ବେଶୀ ନର୍ମାଲ୍ ଟିକେ ହାର୍ଡ଼ ରଖିଛି, ଟିକେ ହାଲକା କବାନା। ସକାଳୁ ସକାଳୁ ଭାତଟା ପୁରା କ୍ଷୀରି ଭଳିଆ ହେଇଯାଉଛି ପୁରା। ଭଜା ରେଡ଼ି, ଆଉ ଏପଟେ ଆମର ପୁରା ଡାଲି ବି ରେଡ଼ି, ସବୁ କିଛି ରେଡ଼ି ହେଇଯାଇଛି। ମାତ୍ର ଅଧଘଣ୍ଟା ଭିତରେ ସବୁ କିଛି ରେଡ଼ି ହେଇଗଲା। ତ ପିଲା ଆମେ ଖାଲି ଅନେଇଛୁ, ଖାଇଲା ପର୍ଯ୍ୟନ୍ତ ଅନେଇଛୁ। ଖାଇଲା ପରେ ଖାଇ ଟାଇମ୍ ଅଛି, ଅଧଘଣ୍ଟା ଟାଇମ୍ ଅଛି ବୋଲି ସେଥିପାଇଁ ଗୋଟେ ମଟର ଆଣିଥିଲା, ମଟର ଟିକେ ଖାଇବା ଟିକେ। ପାଣି ବି ଦେହ, ପାଣି ବି ଦେଖିଲି ଟିକେ। ତ ଆମର ସବୁ ସରିଗଲା ଏବେ, 7ଟା ହେଇନି, ମୋ ସରିଲା ଖାଇବା ଏଠି। ତ ଆମେ 8:30, 8ଟା ହେବ, ଆମେ ଖାଇବା ଜଲ୍ଦି ସାରିଦେବୁ, ଲେଟ୍ କରିବୁନି। ଖାଇସାରିଲେ ମୋ ଟେନସନ୍ ଯିବ ଗୋଟେ ଜଲ୍ଦି ଜଲ୍ଦି। ତ ଆମେ ଡାଇରେକ୍ଟ ଯିବା, ଯେତେବେଳେ ଖାଇବି ସେତେବେଳେ ଆପଣ ଦେଖିବେ, ସେତେବେଳେ ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ। ଆଉ